ବିଜଲି ଚଡ଼କ ମାରୁଥିଲା ରେ, ରଜ ରଜ ପାନି ବର୍ଷୁଥିଲା। ବିଜଲି ଚଡ଼କ ମାରୁଥିଲା ରେ, ରଜ ରଜ ପାନି ବର୍ଷୁଥିଲା। ଓ ମଧୁରୁ ଗଲା ବେଳେ। ଏ ମଧୁରୁ ଗଲା ବେଳେ ଉଗ୍ରସେନ ବାଟେ ଜୁଗିଥିଲେ, ଗଲା ବେଳେ ଗୋପ ଦେଖି ବିଶ୍ୱରୂପ, ଗଲା ବେଳେ ଗୋପ ଦେଖି ବିଶ୍ୱରୂପ, ଗଜବଳ ପଚାରିଦେଲା। ସେନୁ କାଣା ହେଲା? ସଖା, ଅନନ୍ତ ସର୍ପ ଥିଲା ରେ, କୃଷ୍ଣର ମୂଳେ ପାଇଲେ ପାଇଲା। ଅନନ୍ତ ସର୍ପ ଥିଲା ରେ, କୃଷ୍ଣର ମୂଳେ ପାଇଲେ ପାଇଲା। ଏ ମୁଇଁ ଜୁଡ଼େ ମାର ଗୁଟେ ପିଲା। ଗୋପର ଗେଲା ମୁଇଁ ସେ ବଇଁଶୀବାଲା। ମୁଇଁ ଜୁଡ଼େ ମାର ଗୁଟେ ପିଲା, ଗୋପର ଗେଲା ବଇଁଶୀବାଲା। ମୋର ଜନମରେ କଂସ ବନ୍ଦୀ ସାଲେ, ମୋର ଜନମରେ କଂସ ବନ୍ଦୀ ସାଲେ। ସେନୁ କାଣା ହେଲା? ସଖା, ବିଜଲି ଚଡ଼କ ମାରୁଥିଲା ରେ, ରଜ ରଜ ପାନି ବର୍ଷୁଥିଲା। ବିଜଲି ଚଡ଼କ ମାରୁଥିଲା ରେ, ରଜ ରଜ ପାନି ବର୍ଷୁଥିଲା। ସଖା, ଆଜି ଯେନ୍ତା ମୋର୍ ମା ମାନେ, ମା ବୁଢ଼ୀ ମାଉଲି ନିକେ ଆଇଛ ଗୁହାରି କରି, ହେନ୍ତା ମୋର୍ ମା ଯଶୋଦା ଏବଂ ଦେବକୀ କେତେ କେତେ ଜପ ତପ କରିକି ମତେ ପାଇଛ, ମତେ ବୁଢ଼ା ବୁଢ଼ୀ ବେଲେ ପାଇଛ। ହୟ ହୟ, କେନ୍ତା ମତେ ଜାଣିଛ?
କେନ୍ତା ବଦରେ?
ପୂର୍ବେ କେତେ ଜପ କରିଥିଲା ମା ଯଶୋଦା, ମୁଇଁ ତା ବାଟରେ ବନ୍ଧା। କେତେ କଷ୍ଟ ଜନ୍ମ କରିଥିଲା ମା ଦେବକୀ, ବନ୍ଦୀ ଘରେ ପାଇବା। ପୂର୍ବେ କେତେ ଜପ କରିଥିଲା ମା ଯଶୋଦା, ମୁଇଁ ତା ବାଟରେ ବନ୍ଧା। କେତେ କଷ୍ଟ ଜନ୍ମ କରିଥିଲା ମା ଦେବକୀ, ବନ୍ଦୀ ଘରେ ପାଇବା। ଦେବକୀ ମୋର ମାତା, ଦେବକୀ ମୋର ମାତା। ସେନୁ କାଣା ହେଲା? ସଖା, ଇ ଜାଗାରେ ଜଣା ପଡିଲା ପ୍ରକୃତ କୃଷ୍ଣ କାହାକୁ ବୋଲିକରି। କେନ୍ତା ମତେ ଜାଣିଛ କି ନି?
ମୁଇଁ ଭାବୁଛେଁ ଗଣପତିର ପୁଅ କା କୃଷ୍ଣ ବୋଲୁଛେ।
ଯଶୋଦା ଖାଲି ହଁ।
ତତେ ଦେବତା ମାନେ କେନ୍ତା କରି ଭଲ ପାଇଲେ?
ସଖା। ହଁ। ହଁ।
ତମେ ତ ହଉଛ, ତମେ ଗୋଟେ କିଏ?
ମୁଇଁ ସୃଷ୍ଟିକର୍ତ୍ତା।
ତମେ ଯଦି ସୃଷ୍ଟିକର୍ତ୍ତା।
ହଁ।
ଆରେ, ଆରେ, ଗୁରୁ, ଗୁରୁ। ଓ ଗୁରୁ, ଇଟା ହଉଛେ
ଯାଦବ ବଂଶ ତମର କେହି ନା, କେମିତି ଆଇଛ?
ଇଟା ହଉଛେ ସୃଷ୍ଟିକର୍ତ୍ତା ବୋଲେ ମୁଇଁ ହଉଛେ ଇଆଡ଼େ ଗଛ କର୍ତ୍ତା।
ହେନ୍ତା ନାଇଁ ହୁଏ, ଢୋଲ ନିଶାନ ହେନ୍ତା ପାଇନେ।
ବର୍ତ୍ତମାନ ଇହାଦେ କୃଷ୍ଣ ଜନ୍ମ ହେଇଛନ୍ ମଧୁପୁରରେ, ଗୋପପୁରେ ବଢୁଛନ୍, ହେଲା, ତାଙ୍କର ମୃତ୍ୟୁ ନୁହେଁ ଦେଲି, ମୃତ୍ୟୁ ସମୟ ଆସିଲେ କହେମା। ସଖା, କେନ୍ତା ମତେ ପ୍ୟାର କରି ଜାଣିଛ?
କେନ୍ତା ମାତ୍ରେ?
ନିଜର ମା କେ ପ୍ୟାର କରବୁ, ନିଜର ଝି କେ ପ୍ୟାର କରବୁ, ସମସ୍ତଙ୍କୁ ପ୍ୟାର କରବୁ।
ଗୁଟେ କଥା।
ହଁ।
ମୁଇଁ ବି ତୋତେ ଆଜି ପ୍ୟାର କରସି।
ସଖା, କେନ୍ତା ପ୍ୟାର ବୋଲଛ? ସଖା ହୋ, ସ୍ୱାମୀ ସ୍ତ୍ରୀ ଗୁଟେ ପ୍ୟାର କୁହାଯିବା। ଆଉ ଗୋଟେ ସ୍ନେହ ମମତାରେ ଯଦି ନିଜର ମାତା ଯଦି କି ବାପା ଯଦି ପଡ଼ି ରହିଥିବା, ତାର ଯଦି ଗୁଡ଼ ଯଦି ସଫା ସୁତର କରବୁ କି ତେଲ ଟିକେ ମଖେଇ ଦେବୁ, ଅନ୍ତର ଯେ ତାମାନେ ଜାଗା ପାଇବୁ। ସଖା, ସେଟା ଗୋଟେ ପ୍ୟାର। ସଖା ହୋ, ତ କେନ୍ତା ମତେ ଜାଣିଛ କି ନି? ମୋର୍ ସାଙ୍ଗେ ସାଥି ମୁଁ ବଲି କରି ଶେଷ ଯୁଗୁ ତତ୍ପର ଥିଲେ ହୋଇ ଜୁଇ। ଶେଷ ପିଢ଼ି ଜନ୍ମ ହେଇଛ ଗୋପିନୀ, ତାପରେ ରାସଲୀଳା କରବାର ଲାଗି। ସେନୁ କାଣା ହେଲା? ଭାବି ଭାବି ସେନୁ କାଣା ହେଲା? ସଖା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା। ସଖା, ହେଲେ ଗୁଟେ କଥା କାଣା ଜାଣିଛ?
କାଣା?
ରାଧାକେ ଉଠେଇଲେ କାଣା ଜାଣିଛ? ଧାରା ହେବା। ଆମେ ଧାରାକେ ଟିକେ ଯିବା ପଡବା। କେନ୍ତା?